ଝାରସୁଗୁଡ଼ା ସୁନ୍ଦରଗଡ଼ କଂଗ୍ରେସକୁ ପୁଣି ଏକ ଝଟକା। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନିତା ବିଶ୍ୱାଳ ଆଜି ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଜି ସାମିଲ ହୋଇଛନ୍ତି। ମ୍ୟାଡ଼ାମ, ଏ ହଠାତ୍ ନିଷ୍ପତ୍ତିର କାରଣ କ'ଣ?
ମୁଁ ଆଗରୁ କହିଛି, ହଠାତ୍ ନିଷ୍ପତ୍ତି ନୁହେଁ। ମୁଁ ଆଗରୁ ବି ମାନେ ଚିନ୍ତା କରିଥିଲି ସେ ବିଷୟରେ, କିନ୍ତୁ ଯେହେତୁ ବାବା କଂଗ୍ରେସରେ ଥିଲେ, ସେଥିପାଇଁ ଓପନ୍ ହେଇକି ମୁଁ ବାହାରି ପାରିନଥିଲି। ତାପରେ ଶ୍ୱଶୁରଙ୍କ ସାଙ୍ଗରେ ଡିସ୍କସନ୍ କରି, ମାନେ ଫ୍ୟାମିଲି ସାଙ୍ଗରେ, ସେମାନେ ପରମିସନ୍ ଦେଲା ପରେ ମୁଁ ମାନେ ମିଶିଛି ବିଜେଡ଼ିରେ।
ଗୋଟିଏ କଥା ହେଉଛି, ଆପଣ କଂଗ୍ରେସର ସୁନ୍ଦରଗଡ଼ରେ କାର୍ଯ୍ୟକାରୀ ସଭାପତି ଥିଲେ, ଆପଣଙ୍କୁ କିଛି ଦାୟିତ୍ୱ ମଧ୍ୟ ମିଳିଥିଲା, ଆପଣ ମଧ୍ୟ ସୁନ୍ଦରଗଡ଼ କଂଗ୍ରେସର ଆଶାୟୀ ଥିଲେ। ଯେତେବେଳେ ଟିକେଟ୍ ଆପଣଙ୍କୁ ନ ମିଳିଲା, ଯେତେବେଳେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରସ୍ତୁତ ହେଇଛି, ତେଣୁ ବାଧ୍ୟ ହେଲେ ଆପଣ କଂଗ୍ରେସ ଛାଡ଼ିବା ପାଇଁ।
ଟିକେଟ୍ ନ ମିଳିଲେ କେମିତି? ମୋର ତ ନାଁ ଅଛି ନା ଏମଏଲଏ ପାଇଁ।
ଆପଣ ଚାହୁଁଥିଲେ ଲୋକସଭା ସିଟ୍ ପାଇଁ।
ସେମିତି ତ ମୁଁ କେବେ କହିନି ଯେ ଲୋକସଭା ପାଇଁ ମୁଁ ଆଶାୟୀ ବୋଲି। ମୁଁ କଂଗ୍ରେସ ପାଇଁ କାମ କରିଥିଲି। ଯଦି କିଛି ଦାୟିତ୍ୱ ଦେବେ, ତାହେଲେ ମୁଁ ନିଶ୍ଚୟ ତୁଲେଇବି ବୋଲି କହିଥିଲି।
ଗୋଟେ ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି, ବାପାଙ୍କ ସହିତ କିଛି ଆଲୋଚନା ହେଇଥିଲା ଏ ପ୍ରସଙ୍ଗରେ?
ଆଲୋଚନା ମାନେ କ'ଣ, ମୁଁ ତାଙ୍କୁ ମୋ ନିଷ୍ପତ୍ତିଟା ଜଣେଇଥିଲି ଆଉ ସେ କହିଲେ, ତମେ ତ ମାନେ ଏବେ ବଡ଼ ହେଲଣି, ତମେ ନିଜ ଭଲ ଖରାପ ନିଜେ ଚିନ୍ତା କରିପାରିବ। ଆଉ ତମକୁ ତ ମାନେ ଆମେ ବାହା କରିକି ଦେଇ ସାରିଲୁଣି, 15-17 ବର୍ଷ ହେଇଗଲାଣି, ତମ ପରିବାର ହେଲାଣି, ସେଠି ତମେ ତାଙ୍କୁ ପଚାର, ସେମାନେ ଯଦି ରାଜି ତାହେଲେ ଆମର କିଛି ଅବଜେକ୍ସନ ନାହିଁ ବୋଲି କହିଲେ।
କିଛି ଲକ୍ଷ୍ୟ ଉଦ୍ଦେଶ୍ୟ ରଖି ପ୍ରାର୍ଥୀ ହେବାର ଆଶା ରଖି ଆପଣ ବିଜୁ ଜନତା ଦଳରେ ମିଶିଲେ, ସେଭଳି କିଛି ସିଗ୍ନାଲ ଆପଣଙ୍କୁ ମିଳିଲାଣି କି ଆପଣଙ୍କୁ ଦଳ ପ୍ରାର୍ଥୀ କରିବ?
ନା, ଯେତେ ତରବରିଆ ଭାବରେ ମାନେ ଆମେ ଜଏନ୍ କରିଛୁ, ଆପଣମାନେ ନିଜେ ଜାଣିପାରୁଥିବେ, ସେମିତି କିଛି ଡିସ୍କସନ୍ ହେଇନଥିବ।
ଗୋଟେ ପଟେ ବାପା ରହିଛନ୍ତି, କଂଗ୍ରେସର ନେତୃତ୍ୱ ନେଉଛନ୍ତି ଏବଂ ଶୃଙ୍ଖଳା କମିଟିର ଅଧ୍ୟକ୍ଷ ଅଛନ୍ତି, ଆପଣ ବିଜୁ ଜନତା ଦଳ ସାମିଲ ହେଉଛନ୍ତି, ଲୋକ ଆପଣ ଗ୍ରହଣ କରିବେ ତ? ବାପା କଂଗ୍ରେସର, ଝିଅ ବିଜୁ ଜନତା ଦଳରେ।
ସେମିତି ତ କେତେ ନେତା ଅଛନ୍ତି। ପିସିସି ପ୍ରେସିଡେଣ୍ଟଙ୍କୁ ଦେଖନ୍ତୁ, ତାଙ୍କ ଭାଇ ବିଜେଡ଼ିରେ ଅଛନ୍ତି। ତାପରେ ନନ୍ଦିନୀ ଶତପଥୀଙ୍କ ପୁଅ, ବାପ ମାନେ ମା ପୁଅ ଅଲଗା ପାର୍ଟିରେ ଥିଲେ ନା ନାହିଁ? ତ ସେଇଟା ବେଶୀ କିଛି ଅସୁବିଧା ହେବନି ଭାବୁଛି ମୁଁ।
ଦଳ ପାଇଁ ଆଗକୁ ଲଢ଼ିବେ ଯାହା ମଧ୍ୟ କହୁଛନ୍ତି, ପରୋକ୍ଷରେ ଇଙ୍ଗିତ ଦେଉଛନ୍ତି, କିଛି ସିଗ୍ନାଲ ଆସିଲାଣି କି? Last comment.
ନା, ଏବେ ଯାଏ କିଛି ସିଗ୍ନାଲ ମିଳିନି। ସେଇଟା ତ ହାଇକମାଣ୍ଡଙ୍କ ଉପରେ ରହିଲା, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ସେ ଯାହା ନିଷ୍ପତ୍ତି ନେବେ, ଆମେ ତାକୁ ଗ୍ରହଣ କରିବୁ।
ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କ ତମାମ ଆଲୋଚନା ପାଇଁ। ଯେ କଥା ଆସୁଛି, ବିଜୁ ଜନତା ଦଳ ସାମିଲ ହେଲେ ଏବଂ ବିଜୁ ଜନତା ଦଳ ତାଙ୍କୁ କିଭଳି ଭାବେ ପ୍ରାର୍ଥୀ କରୁଛି, ଏହାକୁ ନେଇ ସମସ୍ତଙ୍କ ମହଲରେ ମଧ୍ୟ ଉତ୍କଣ୍ଠା ଲାଗି ରହିଛି। ଗୋଟିଏ ପଟେ ବାପା ମଧ୍ୟ କଂଗ୍ରେସରେ ନେତୃତ୍ୱ ନେଉଛନ୍ତି, ଅନ୍ୟପଟେ ଝିଅ ବିଜୁ ଜନତା ଦଳ ସାମିଲ ହୋଇଛନ୍ତି। ଏହା କ'ଣ ବାର୍ତ୍ତା ଦେଉଛି ଆଗାମୀ 2019 ନିର୍ବାଚନରେ, ତାହା ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହିତ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।